ବ୍ରତ ଓ ଉପବାସର ସ୍ୱରୂପ ସାବିତ୍ରୀ ବ୍ରତ। ଭବାନୀପାଟଣା ସ୍ଥିତ ବିଭିନ୍ନ ସ୍ଥାନରେ ସାବିତ୍ରୀ ବ୍ରତ ପାଳନ ହେଉଛି। ସାବିତ୍ରୀ ବ୍ରତ ଓଡ଼ିଶାର ବିବାହିତା ହିନ୍ଦୁ ମହିଳାମାନଙ୍କ ଦ୍ୱାରା ପାଳନ କରାଯାଇଥିବା ଏକ ଉପବାସ ବ୍ରତ। ବିଶେଷ କରି ଜ୍ୟେଷ୍ଠ ଅମାବାସ୍ୟା ଦିନ ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ପ୍ରଥା। ମହିଳାମାନେ ସାବିତ୍ରୀଙ୍କୁ ପ୍ରାର୍ଥନା କରି ତାଙ୍କ ସ୍ୱାମୀଙ୍କ ଦୀର୍ଘ ଜୀବନ ଏବଂ ମଙ୍ଗଳ ପାଇଁ ଆଶୀର୍ବାଦ କାମନା କରନ୍ତି। ଏହି ଉପବାସ ସାବିତ୍ରୀଙ୍କ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁରୁ ଉଦ୍ଧାର କରିବାର କାର୍ଯ୍ୟକୁ ମନେ ପକାଇଥାଏ। ସାବିତ୍ରୀ ବ୍ରତ ବିଷୟରେ ଏକ ବିସ୍ତୃତ ଦୃଷ୍ଟିକୋଣ। ଏହି ବ୍ରତ ସାବିତ୍ରୀଙ୍କ ପତିଭକ୍ତି ଚାରିପାଖରେ ଘୁରି ବୁଲୁଛି, ଯାହା ଜଣେ ସ୍ତ୍ରୀଙ୍କ ସ୍ୱାମୀଙ୍କ ପ୍ରତି ଅଟଳ ସମର୍ପଣ ଏବଂ ସମର୍ପଣର ପ୍ରତୀକ। ମହିଳାମାନେ ସେମାନଙ୍କ ସ୍ୱାମୀଙ୍କ ଦୀର୍ଘ ଜୀବନ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିବା ପାଇଁ ଉପବାସ ପାଳନ କରନ୍ତି। ଉପବାସରେ ନିର୍ଦ୍ଦିଷ୍ଟ ରୀତି ଏବଂ ପ୍ରାର୍ଥନା ଅନ୍ତର୍ଭୁକ୍ତ, ପ୍ରାୟତଃ ସକାଳରୁ ଆରମ୍ଭ ହୋଇଥାଏ। ସାବିତ୍ରୀ ବ୍ରତ ଓଡ଼ିଶାରେ ବ୍ୟାପକ ଭାବରେ ପାଳିତ ହୁଏ। ମହିଳାମାନେ ସକ୍ରିୟ ଭାବରେ ଏହି ରୀତିରେ ଅଂଶଗ୍ରହଣ କରନ୍ତି ଏବଂ ଆଶୀର୍ବାଦ କାମନା କରନ୍ତି। ପାରିବାରିକ ଶାନ୍ତି, ପ୍ରସନ୍ନତା ପାଇଁ ପତି ପତ୍ନୀ ପରସ୍ପରକୁ ସଦ୍ବ୍ୟବହାର କରିବା ପାଇଁ ସଂକଳ୍ପ ନେବା ମଧ୍ୟ ଏକ ବ୍ରତ ହୋଇପାରେ। ଉପବାସର ଅର୍ଥ ଗୃହସ୍ଥଙ୍କ ପାଇଁ ପ୍ରୟୋଗ ହୋଇଛି, ଯେଉଁଠି ଗୃହସ୍ଥର ଯଜ୍ଞ ବା ବ୍ରତ ବିଶେଷରେ ବିଦ୍ୱାନମାନେ ତାଙ୍କ ଗୃହକୁ ଆଗମନ କରନ୍ତି, ଅର୍ଥାତ୍ ତାଙ୍କ ସମୀପରେ ଅବସ୍ଥାନ ବାସ କରନ୍ତି। ପତ୍ନୀ ପତି ପାଇଁ କୌଣସି ଓଷା କରିଦେଲେ ପତିର ଆୟୁଷ ବୃଦ୍ଧି ହୋଇନଥାଏ, ବରଂ ପରସ୍ପର ମଧୁର ଭାଷଣ, ଶୁଦ୍ଧ ସାତ୍ତ୍ୱିକ ଆହାର ବିହାର, ବ୍ରହ୍ମଚର୍ଯ୍ୟ ପାଳନ, ନିୟମିତ ବ୍ୟାୟାମ, ଯୋଗାସନ, ପ୍ରାଣାୟାମ ଆଦି ଦ୍ୱାରା ହିଁ ଆୟୁଷ ବୃଦ୍ଧି କରାଯାଇପାରେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।